ହରି ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦ୍ ଅମୃତ ଦ୍ରବସଂଯୁतं ପିବତ ଭାଗବତ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଅଥ ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଅଶ୍ୱତ୍ଥାମା ବାଣୁ ରଖିଲେ ପରୀକ୍ଷିତେ ଯେଣୁ, କୁନ୍ତୀରସ୍ତବ କୃଷ୍ଣ ପାଦେ ଯୁଧିଷ୍ଠି ଶୋକ ଜ୍ଞାତି ବଧେ। ସୁତବାଚ ସକଳେ ମିଳି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ, ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସହିତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ, ଗଙ୍ଗାର ତୀରେ ଦୁଃଖ ମନେ ମିଳିଲେ ସର୍ବବନ୍ଧୁଜନେ। ଉଦକ ଦେଇ ଗଙ୍ଗା ଜଳେ ଦ୍ୱିତୀୟ ସ୍ନାନ କରିଗଲେ, ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ।
ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମೈ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ପ୍ରଥମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ, ଯେ କି ସମସ୍ତେ ଜ୍ଞାତି କୁଟୁମ୍ବଙ୍କର ମୃତ୍ୟୁର ଦୁଃଖରେ ବିଳାପ କରି କରି ସମସ୍ତେ ଗଙ୍ଗା ତଟରେ ଯାଇ ପ୍ରବେଶ ହେଲେ। ଆଉ ସମସ୍ତଙ୍କୁ ତୃପ୍ତି କରିବା ପାଇଁ, ସମସ୍ତଙ୍କୁ ଶ୍ରାଦ୍ଧାଦି ତର୍ପଣ ଦେବା ପାଇଁ ସମସ୍ତେ ଗଙ୍ଗାରେ ସ୍ନାନ କଲେ। ଆଉ ସମସ୍ତ ନାରୀମାନେ ଏକତ୍ରିତ ହୋଇ ବିଳାପ କରୁଥିଲେ, ତାଙ୍କୁ ମଧ୍ୟ ସେଠାରେ ଏକତ୍ରିତ କରି ସମସ୍ତଙ୍କୁ କ'ଣ କରାଗଲା ନା ସମସ୍ତଙ୍କୁ ଜଳତର୍ପଣ ଦେବା ପାଇଁ କୁହାଗଲା, ଯେ କି ସମସ୍ତେ ଜ୍ଞାତି କୁଟୁମ୍ବ ଆଉ ପୁତ୍ରମାନଙ୍କ ସ୍ନେହରେ ବ୍ୟାଚଳିତ ହୋଇ ଯେଉଁ ସମସ୍ତେ କ'ଣ କରୁଥିଲେ ନା ବିଳାପ କରୁଥିଲେ, ତାଦ୍ୱାରା ସମସ୍ତେ କ'ଣ କଲେ ନା ସେଇ ପୁତ୍ରଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ ଦେଲେ। ଆଉ କ'ଣ କଲେ ନା ସେଇ ଗଙ୍ଗା ଜଳକୁ ସମସ୍ତେ କ'ଣ କଲେ, ବନ୍ଧୁମାନଙ୍କ ଜଳ ଦେଲେ ଏବଂ ସେମାନଙ୍କ ଗୁଣ ସ୍ମରଣ କରି ବିଳାପ କଲେ। ତାପରେ ଭଗବାନ ଚରଣ କମଳ ରଜରେ ପବିତ୍ର ହୋଇଥିବା ଗଙ୍ଗା ଜଳରେ ସମସ୍ତେ ପୁନର୍ବାର ସ୍ନାନ କଲେ। ତାପରେ କ'ଣ କଲେ ନା ସମସ୍ତଙ୍କୁ ଜଳ ଦେଇ ସାରିଲା ପରେ ଏଇ ଜଳ ପାବନୀ ଗଙ୍ଗା, ପତିତ ପାବନୀ ଗଙ୍ଗାରେ ପୁନର୍ବାର ସ୍ନାନ କରୁଛନ୍ତି।
ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ, କୁନ୍ତି କାନ୍ଦଇ ଅଶ୍ରୁମୁଖେ ସର୍ବେ ବିକଳ ଜ୍ଞାତି ଶୋକେ। ବ୍ୟାସ ସହିତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି, ଧର୍ମ ପୁରାଣ ଇତିହାସ ମୁନିଏ କରନ୍ତି ପ୍ରକାଶ। ମିଥ୍ୟା ସଂସାର ବିଷ୍ଣୁ ମାୟା କେ ସତ୍ୟ କରିପାରେ ଏହା, କାଳର କ୍ରୀଡ଼ା ଏ ଜଗତ କାଳକୁ କେବା ସମରଥ।
ସେଠାରେ ସମସ୍ତ ବିଳାପ କରୁଛନ୍ତି, ଦ୍ରୌପଦୀ କାନ୍ଦୁଛନ୍ତି ପାଞ୍ଚଟି ପୁତ୍ର ପାଇଁ, ଗାନ୍ଧାରୀ ମଧ୍ୟ କାନ୍ଦୁଛନ୍ତି 100 ପୁତ୍ର ପାଇଁ, କୁନ୍ତି ମଧ୍ୟ ବିଳାପ କରୁଛନ୍ତି। ଏଇଭଳି ଭାବରେ ସମସ୍ତେ ଶୌନକାଦି ଋଷିମାନେ ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି, ଏ ସଂସାର କ'ଣ? ହେଉଛି ମାୟା, କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ, କାଳର ବଶ ଏ ଜଗତ। ୟାଦ୍ୱାରା ସମସ୍ତେ ପ୍ରାଣୀ ମଧ୍ୟ ଏ କାଳର ବଶୀଭୂତ ହୋଇ ସମସ୍ତେ ସମସ୍ତଙ୍କର କାଳକୁ ନିବାରଣ କରନ୍ତି। କାଳ ହେଉଛି ସମୟ। ଏ ସମୟ ଦ୍ୱାରା ସମସ୍ତେ କ'ଣ କରନ୍ତି ନା ଆସନ୍ତି ଆଉ ଯାଆନ୍ତି।
ଆଉ ତାଙ୍କ ଏଇ ସଂସାର ଭିତରେ, ମାୟା ଭିତରେ ଯିଏ ପଡ଼ିଯାଏ, ସେଇ ସମସ୍ତେ କ'ଣ କରନ୍ତି ନା ପ୍ରଭୁ ଥାଇକି ମଧ୍ୟ ପ୍ରଭୁଙ୍କୁ କେହି ସ୍ମରଣ ନ କରି ନିଜର ପୁତ୍ର ସୁଖରେ ସମସ୍ତେ ମଜି ଯାଉଛନ୍ତି। ଏହା କହୁଛନ୍ତି ସନକାଦି ଋଷିମାନେ। ସମସ୍ତେ ଶ୍ରବଣ କରୁଥିବା ସୁତ ମଧ୍ୟ ଏହା ଚିନ୍ତା କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁ ଥାଇ ମଧ୍ୟ ସମସ୍ତେ ପୁତ୍ରର ସ୍ନେହରେ ଆଉ ସାଂସାରିକ ସ୍ନେହରେ କେମିତି ବାନ୍ଧି ଯାଉଛନ୍ତି।
ସର୍ଜି ପାଳଇ ପୁଣ ହରେ, କାଳର କ୍ରୀଡ଼ା ଏ ସଂସାରେ, ତାହାକୁ ପ୍ରତି କ୍ରିୟା ନାହିଁ ଏମନ୍ତେ ବୋଧ ତାଙ୍କୁ ଦେଇ। ଶୋକ ହରିଲେ ନାରାୟଣ, ଏବେ ହୋ ମୁନି ଗଣେ ଶୁଣ, ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ କିତବେ ରାଜ୍ୟ ହରିଥିଲେ। ଦ୍ରୌପଦୀ କେଶ ସ୍ପର୍ଶ ଦୋଷେ ସ୍ୱଭାବେ ଅଳପ ଆୟୁଷେ, ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସମ୍ଭାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ, ଅବନୀ ଭାରା ନିବାରିଲେ, ଉତ୍ତମ କଳ୍ପେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି।
ସମସ୍ତଙ୍କୁ ପ୍ରଭୁ କହୁଛନ୍ତି, ଇଏ ଭିତରେ କିଛି ନାହିଁ, ଏ କାଳ ଏଇଭଳି ପୁତ୍ର ଜନ୍ମ ହେବ, ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ସେଥିପାଇଁ କାଳର ବଶ ସମସ୍ତେ ଏ ଜଗତ, ଆଉ ସମସ୍ତେ ଆସିଛନ୍ତି, ଆଜି ଯିବା ନହେଲେ କାଲି ଯିବା। ଏକଥା ପ୍ରବୋଧନା ଦେଇ ଦ୍ରୌପଦୀ ଯେଉଁ ପ୍ରତିଜ୍ଞା କରିଥିଲେ, ତାଙ୍କର ଯେପର୍ଯ୍ୟନ୍ତ ଜାନୁ ଭଙ୍ଗ ନ ହୋଇଛି, ସେଇ ଜାନୁର ରକ୍ତ ଦ୍ୱାରା ସେ ମଧ୍ୟ ଧୋଇଥିଲେ। ତା ଦ୍ୱାରା ସେ ମଧ୍ୟ ତାଙ୍କର ସେଇ କେଶକୁ ବନ୍ଧନ କଲେ। ବନ୍ଧନ କରିଥିବା ଦ୍ୱାରା ସେ କିରାତ ଯେଉଁ ରାଜ୍ୟର ସମସ୍ତଙ୍କୁ ବଦ୍ଧ କରିବା ପାଇଁ ସେ କିରାତ ସମସ୍ତଙ୍କୁ, କିରାତ ରାଜ୍ୟର ସମସ୍ତ ମଧ୍ୟ ବଦ୍ଧ ହେଇସାରିଲା ପରେ ଯୁଧିଷ୍ଠିରଙ୍କୁ କ'ଣ କଲେ ନା ରାଜଗାଦିରେ ବସେଇଲେ। ଆଉ ସମସ୍ତଙ୍କୁ ସମସ୍ତଙ୍କର ପ୍ରାଧିକାର ଦେଇ କ'ଣ କଲେ ନା ସମସ୍ତଙ୍କୁ ପ୍ରବୋଧନା ଦେଲେ, ଏଇ ସଂସାରକୁ ଚଳିବା ପାଇଁ ମାୟାରେ ବଶବର୍ତ୍ତ ହୁଅ ନାହିଁ, କେବଳ ପ୍ରଭୁଙ୍କ ନାମ। ଆଉ ଇଏ ହେଉଛନ୍ତି କାଳ, ହେଉଛନ୍ତି ସମୟ। ଆଜି ସମୟ ଅଛି, କାଲି ଚାଲିଯିବ। ଆଜି ଭଲ ଅଛି, କାଲି ମନ୍ଦ ଆସିବ। କାଲି ଖରାପ ଅଛି, କାଲି ପୁଣି ଭଲ ଆସିବ। ସେଥିପାଇଁ ଭଲ ମନ୍ଦ ମିଶିକରି ଅଛି। ସେଥିପାଇଁ ଧର୍ମ ଉପରେ ନିଷ୍ଠା ରଖିବା ଦରକାର, ପ୍ରଭୁଙ୍କ ପ୍ରତି ନିଷ୍ଠା ରଖିବା ଦରକାର, ତାହେଲେ ଯାଇକି ମହାପ୍ରଭୁ ଖୁସି ରହିବେ। ଏକ କଥା ଯେ କି ଆସେ ମନକୁ, ଗୋଟେ ରାଜ୍ୟରେ 7ଟି କନ୍ୟା ଥିଲେ। ସେ ରାଜା ବହୁତ ଗର୍ବୀ ଥିଲେ। ସେ 7ଟି କନ୍ୟାଙ୍କୁ ପଚାରିଲେ, ତୁମେ ଆଜି ଭଲରେ ଚଳୁଛ କାହା ପାଇଁ? ସେ କହିଲେ, ପିତା, ଆପଣଙ୍କ ପାଇଁ ଆଜି ଖାଦ୍ୟ ପାଉଛୁ, ସବୁକିଛି ପାଉଛୁ। କିନ୍ତୁ ସପ୍ତମ ପୁତ୍ରୀ କ'ଣ କହିଲା? ପ୍ରଭୁ ମୋତେ ଚଳଉଛନ୍ତି, ପ୍ରଭୁଙ୍କ ପାଇଁ ହିଁ ମୁଁ ଚଳୁଛି। ଯଦି ପ୍ରଭୁ ଆପଣଙ୍କୁ ଦେଉଛନ୍ତି, ପ୍ରଭୁ ତାପରେ ଆପଣ ଦେଉଛନ୍ତି ଆମକୁ। ସେତେବେଳେ ରାଜାଙ୍କ ମନରେ ଗର୍ବ ଆସିଲା। ଏ ସମସ୍ତେ 6ଟି ପୁତ୍ରୀ କହିଲେ ଯେ ମୁଁ ଚଳଉଛି ବୋଲି, ମୁଁ ସବୁକିଛି। ସେତେବେଳେ ସପ୍ତମ କନ୍ୟା କହୁଛି ପ୍ରଭୁ ଚଳଉଛନ୍ତି। ସେତେବେଳେ କ'ଣ କଲେ ନା ଯେଉଁ 6ଟି କନ୍ୟା କହିଥିଲେ ବାପା ଚଳଉଛନ୍ତି, ପିତା ରାଜା ଆପଣ ଚଳଉଛନ୍ତି ସବୁକିଛି, ତାଙ୍କୁ କ'ଣ କଲେ ନା ଭଲ ଘରେ, ଭଲ ରାଜ ପରିବାର ଘରେ ବିବାହ ଦେଲେ। କିନ୍ତୁ ସପ୍ତମ ଯିଏ ପୁତ୍ରୀଟିକୁ କ'ଣ କଲେ ନା କାଠୁରିଆ ଯେ କାଠ ହାଣୁଛି ତା ସହିତ ବିବାହ କରେଇଦେଲେ, ଜଙ୍ଗଲରେ ଛାଡ଼ିଦେଲେ। ତାର କିଛି ଆବାସ ନାହିଁ, ରହିବା ପାଇଁ ଘର ନାହିଁ, କିଛି ନଥିଲା। ଆଉ ସିଏ ମଧ୍ୟ ଏକ ରୋଗୀ, ବ୍ୟାଧ ରୋଗରେ ବା ପେଟ ରୋଗରେ ରୋଗିଣା, ତାଙ୍କ ସହିତ ବିବାହ କରିଦେଲେ। କହିଲେ, ଯଦି ପ୍ରଭୁ ତୋତେ ଚଳଉଛି ତାହେଲେ ତୁ ଯା, ଏ ଜଙ୍ଗଲରେ ରହ। ସିଏ ମଧ୍ୟ ଖୁସିରେ ପ୍ରଭୁଙ୍କର ଇଚ୍ଛା ବୋଲି ଭାବିକି ସେ ମଧ୍ୟ ତାହା ସମ୍ମତ କଲା। କାହିଁକିନା ପ୍ରଭୁ ଯାହା କରନ୍ତି ଭଲ କରନ୍ତି ଭାବି ସିଏ କ'ଣ କଲା, ସମ୍ମତ ହେଲା। ଆଉ କିଛି ଦିନ ଚାଲିଲା। ସେ କାଠୁରିଆ କାଠ କାଟେ, ନେଇକି ବିକି ତାର ସଂସାର ଚଳାଏ। କିଛି ଦିନ ପରେ ତାର ପେଟରେ ଏମିତି ଯନ୍ତ୍ରଣା ହେଲା, ସେ ମଧ୍ୟ କାଠ କାଟିବାକୁ ଯାଇପାରିଲା ନାହିଁ। ଘର ମଧ୍ୟ 3-4 ଦିନ ଉପବାସ ସମସ୍ତେ ରହିଲେ। ସେଠୁ ସେଇ କାଠୁରିଆ ଯେଉଁ ପୁତ୍ରୀଟି କ'ଣ କଲା ନା ରାଜକନ୍ୟା, ସିଏ ମଧ୍ୟ କାଠ କାଟିବାକୁ ଗଲା ଆଉ ବାହାରେ ବିକିଲା। ବିକି ସାରିଲା ପରେ ଯାହା କିଛି ପଇସା ହେଲା, ତା ଦ୍ୱାରା କ'ଣ କଲା ନା ସିଏ ଆଣିଲା, ସମସ୍ତଙ୍କୁ ଖାଦ୍ୟ ଦେଲା। ଖାଦ୍ୟ ଦେବା ପରେ ସମସ୍ତେ କ'ଣ କଲେ ନା ଆପ୍ୟାୟିତ ହେଲେ। ଆଉ ସେଠାରେ ମଧ୍ୟ ଏକ ନାଗ ଥିଲା, ତାକୁ ମଧ୍ୟ କ୍ଷୀର ଦେଉଥିଲା। ତା ଦ୍ୱାରା କ'ଣ ହେଲା, ସେ ନାଗ ମଧ୍ୟ ଏକ ଦିନ ସ୍ୱପ୍ନାଦେଶ ହେଲା ଯେ କି ଏଇ ଯେଉଁ ନାଗ ନାଗୁଣୀ ଯେଉଁଠି ଅଛନ୍ତି, ସେଇଠି କ'ଣ ଅଛି ନା ଏକ ସୁନାର ହଣ୍ଡା ଅଛି। ତା ଦ୍ୱାରା କିଛି ଦିନ ପରେ ନାଗ ନାଗନୀ ମୃତ୍ୟୁବରଣ କଲେ ଆଉ ସେ ହଣ୍ଡା ସବୁ ସିଏ ପାଇଲା। ତାପରେ କ'ଣ କଲା ନା ସିଏ ସେଇଟାକୁ ନେଇକି ବଡ଼ ଉଆସ ତୋଳିଲା। ଉଆସ ତୋଳି ସାରିଲା ପରେ ସେ ମଧ୍ୟ ସମସ୍ତଙ୍କୁ ଅନ୍ନଛତ୍ର ଦେଲା। ଏଇଭଳି ଅନ୍ନଛତ୍ର ଦେବା ସମୟରେ ତାଙ୍କର ଯେଉଁ ସେଇ ପୁତ୍ରୀଟି, ରାଜକନ୍ୟା ପୁତ୍ରୀ, ସେ ଦେଉଥିବା ସମୟରେ ରାଜା ଆଉ ତାଙ୍କର 6ଟି ଝିଅ ମଧ୍ୟ ସେଠାରେ ଆସି ଉପସ୍ଥିତ ହେଲେ। ଦେଖିଲେ ଯେତେବେଳେ ଏଇଭଳି କଥା, ସେ ଯେଉଁ ପୁତ୍ରୀଟି ଦେଉଥିଲା ଅନ୍ନଛତ୍ର, ସେ ଦେଖିପାରିଲା, ରାଜାଙ୍କୁ ଚିହ୍ନି ପାରିଲା, ପିତା ରୂପରେ ତାଙ୍କୁ ଆଣି କ'ଣ କଲା ନା ସମସ୍ତ ପ୍ରକାର ଆବାସ ଦେଲା। କହିଲା, ଦେଖନ୍ତୁ ବାପା, ମୁଁ ଆଜି ପ୍ରଭୁଙ୍କୁ ଭରସା କରିଥିଲି ବୋଲି ଆଜି ମୁଁ ଏପରି ଜାଗାରେ ପହଞ୍ଚିଛି। ଆଉ କ'ଣ ଆପଣ ଯେହେତୁ ଇଏ କ'ଣ କରିଥିଲେ, ଆପଣଙ୍କ ଭରସାରେ ଥିଲେ, ଆଉ ଆପଣଙ୍କ ଏଭଳି ଦଶା ତାଙ୍କର କ'ଣ ପାଇଁ ନା କହିଲେ, ମୋର ପ୍ରଭାବରେ ଆଜି ମୁଁ କ'ଣ କରିଛି ନା ନିମ୍ନ ହେଇଯାଇଛି, ଆଜି ପ୍ରଭୁ ତତେ ଉଦ୍ଧାର କରିଛନ୍ତି, ଆଜି କେଉଁଠି ନେଇ ବସିଛନ୍ତି। ସେଇଭଳି ପ୍ରଭୁଙ୍କୁ ଯିଏ ଭରସା କରେ, ନିଶ୍ଚିତ ଭାବରେ ମହାପ୍ରଭୁ ତାର ଉଦ୍ଧାର କରନ୍ତି ଆଉ ତାଙ୍କୁ କ'ଣ କରନ୍ତି, ନିହାତି ଭାବରେ ଉଚ୍ଚ ପଦବୀ ଦିଅନ୍ତି। ସେଥିପାଇଁ ପ୍ରଭୁଙ୍କୁ ଭରସା କରିବା ନିହାତି ଆବଶ୍ୟକ।
ଓମ୍ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟ ମୁଦୀରୟେତ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସ୍ୱାଧିକାର ଚ୍ୟାନେଲ ମାଧ୍ୟମରେ ଭାଗବତ ଶ୍ରବଣ। ଆଜି ବହୁତ ସୁନ୍ଦର ଆଲୋଚନା ହୋଇଛି। ପୁନର୍ବାର ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।